ନମସ୍କାର ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ଟା ରହିଛି, ଆପଣ ପୋଷ୍ଟ ଅଫିସରେ ଆପଣଙ୍କ ଯଦି ଗୋଟେ ପାସବୁକ୍ଟେ ରହିଛି, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ନୂଆ ସ୍କିମ୍ ଗୋଟେ ଆସିଛି। ଆପଣ ଯଦି ପ୍ରତ୍ୟେକ ମାସରେ 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣ 5550 ଟଙ୍କା ପ୍ରତି ମାସ ପାଇବେ। ଦେଖିବା, ଜାତୀୟ ଡାକ ବିଭାଗ ଏକ ଜନପ୍ରିୟ ବା ନିରାପଦ ନିବେଶ ଯୋଜନା ହେଉଛି ପୋଷ୍ଟ ଅଫିସ ମାସିକ ଆୟ ବା ଯେଉଁଥିରେ ଥରେ ନିବେଶ କରି ଆପଣ ପ୍ରତି ମାସରେ ଆପଣ ତା'ର ସୁଧ ମଧ୍ୟ ପାଇପାରିବେ। ଯଦି ଏହି ଯୋଜନା ନିମ୍ନଲିଖିତ ଦେଖିବା ପାଇଁ ସରକାରୀ ବା ସର୍ବପ୍ରାପ୍ତ ହୋଇଥିବାରୁ ଅବସରପ୍ରାପ୍ତ ବ୍ୟକ୍ତି, ଗୃହିଣୀ ଏବଂ ନିୟମିତ ଆୟ କରୁଥିବା ଯେଉଁ ଘର ରକ୍ଷଣୀମାନଙ୍କ ପାଇଁ ନିବେଶ ମଧ୍ୟ ବହୁତ ଭଲ। ଏ ସ୍କିମ୍ଟି ଆପଣମାନଙ୍କ ପାଇଁ ବହୁତ ସୁଲଭ ସ୍କିମ୍ ରହିଛି ଯେ କି ଆପଣମାନେ ଯଦି ଘର କୌଣସି କାମ କରୁଛନ୍ତି କି ଆପଣ ଅବସରପ୍ରାପ୍ତ ମଧ୍ୟ ଅଛନ୍ତି, କୌଣସି କାମ କାର୍ଯ୍ୟ ମଧ୍ୟ କରୁନାହାନ୍ତି, ତ ଆପଣମାନଙ୍କ ସ୍କିମ୍ଟି ବହୁତ ଆପଣାନ୍ତୁ ଏ ସ୍କିମ୍ଟି। କାହିଁକିନା ଏ ସ୍କିମ୍ଟା ବହୁତ କିଛି ରହିଛି ଯେ କି ଆପଣଙ୍କୁ ଫ୍ୟାସିଲିଟି, ବହୁତ ଟଙ୍କା ମଧ୍ୟ ଆପଣଙ୍କୁ ସେଥିରେ ରିଫଣ୍ଡ ମଧ୍ୟ ମିଳିବ ମାତ୍ର କମ୍ ଦିନ ମଧ୍ୟରେ। ତ ଦେଖିବା ସେଥିରେ ଆଉ କ'ଣ କ'ଣ ମଧ୍ୟ ବେନିଫିଟ୍ ରହିଛି ଆଗକୁ ତା ମଧ୍ୟ କହିବେ, କେମିତି ଇନଭେଷ୍ଟମେଣ୍ଟ କରିବେ ତା ମଧ୍ୟ ମୁଁ ଆପଣଙ୍କୁ କହିବେ। ବର୍ତ୍ତମାନ ଏହି ଯୋଜନାରେ 7 ଟଙ୍କା 50 ପଇସା ବାର୍ଷିକ ସୁଧହାର ଆପଣ ମିଶୁଛି। ଦେଖିବା, ଯୋଜନାର ମୁଖ୍ୟ ବିଶେଷ ହେଉଛି ନିବେଶ ସୀମା। ଏକ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଯଦି ଆପଣ ରଖୁଛନ୍ତି, ତ ତାହେଲେ ଆପଣ 15 ଲକ୍ଷ ଟଙ୍କା ଆପଣଙ୍କୁ ସେଥିରେ ଏକ୍ସଟ୍ରା ଆପଣ ଯେଉଁ ରିଫଣ୍ଡେଡ଼ ମିଳିବ। ଯଦି ଦେଖିବା, 1000 ଟଙ୍କା ଯଦି ଆପଣ ରଖୁଛନ୍ତି, ତ ପ୍ରତ୍ୟେକ ମାସରେ 5500 ଟଙ୍କା ଆପଣ ସେଥିରେ ମିଳିବ। ସ୍କିମ୍ଟି ବହୁତ ସୁଲଭ ସ୍କିମ୍ ରହିଛି ଯେ କି ଆପଣମାନେ ଯଦି ଚାହୁଁଛନ୍ତି, 7 ଟଙ୍କା 40 ପଇସା ହାତରେ ଆପଣଙ୍କୁ ମିଳୁଛି ସେଥିରେ। କିନ୍ତୁ ଆପଣ ଦେଖୁଛୁ, ଯଦି ଆପଣ ଆଜିକା କ୍ଷେତ୍ରରେ ଦେଖିବା ପାଇଁ କୌଣସି କ୍ଷେତ୍ରରେ ଆପଣ ଯଦି ଟଙ୍କା ନିବେଶ କରୁଛନ୍ତି, ତ ଆପଣଙ୍କୁ ସେ ଟଙ୍କା ଆପଣ ସେଭ୍ ରହୁନାହିଁ। କିନ୍ତୁ ଏ 100% ଆପଣଙ୍କୁ ଏ ଟଙ୍କାଟି ସେଭ୍ ରହିବ। ଯଦି ଆପଣ 9 ଲକ୍ଷ ଟଙ୍କା ଆପଣ ସେଥିରେ ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ ସିଧା ଆପଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କାର ଆପଣ ନିବେଶ ପୁଞ୍ଜି ଆପଣ ପାଇପାରିବେ। ଯଦି 1000 ଟଙ୍କା ଲେଖାଏଁ ଆପଣ ନିବେଶ କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 5500 ଟଙ୍କା ସେଥିରେ ଆପଣଙ୍କୁ ରିଫଣ୍ଡେଡ଼ ମିଳିବ। ତ ସୁଧହାର ମଧ୍ୟ ଭଲ ରହିଛି। ଆପଣ ଯଦି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ସୁଧହାର 2025 ସୁଦ୍ଧା ଆପଣଙ୍କୁ 7 ଟଙ୍କା 40 ପଇସା ରହିଛି, ତା'ର ସୁଧହାର ରହିଛି। ଆପଣ ଯଦି 9 ଲକ୍ଷ ଟଙ୍କା ସେଥିରେ ନିବେଶ କରୁଛନ୍ତି, ତ ତାର 5500 ଟଙ୍କା ଆପଣ ସୁଧ ପାଇବେ। ଯଦି 9 ଲକ୍ଷ ଟଙ୍କା ଆପଣ ଯଦି ଗୋଟେ ଡିପୋଜିଟ୍ କଲେ, ଆପଣ ଫିକ୍ସড ଡିପୋଜିଟ୍ ମାରିଲେ, ସେଠି ପ୍ରତି ମାସରେ ଆପଣଙ୍କ ଟୋଟାଲି ମୂଳଧନ ଏବଂ ସୁଧ ସହିତ ଆପଣଙ୍କୁ 5550 ଟଙ୍କା ଘରେ ବସି ଆପଣ ସେ ଟଙ୍କାଟି ପାଇପାରିବେ। କାହିଁକିନା ଏ ସ୍କିମ୍ଟି ଓନ୍ଲି 2025 ପାଇଁ ଆସିଥିଲା, ଯେ କି ସ୍କିମ୍ଟି ବହୁତ ସୁଲଭ ସ୍କିମ୍ ରହିଛି, ଯେ କି ଭଲ ସ୍କିମ୍ ରହିଛି। ଯେଉଁ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ସେ ଡିପୋଜିଟ୍ କରିପାରିବେ, ମଧ୍ୟବିତ୍ତ ପରିବାର ମଧ୍ୟ ବି ସେଥିରେ ଡିପୋଜିଟ୍ କରିପାରିବେ। କାହିଁକି ସ୍କିମ୍ଟା ଯେ ଆପଣଙ୍କୁ ଏଇ ପରସେଣ୍ଟେଜ୍ ମଧ୍ୟ ଦେଉଛି ଅଧିକ। କାହିଁକିନା ଆଜିକା କ୍ଷେତ୍ରରେ ଆପଣ ଯଦି ବ୍ୟାଙ୍କ କ୍ଷେତ୍ରକୁ ଯିବେ, ତ ଆପଣଙ୍କୁ ଏତେ ସୁଧ ହାର ମିଳିବ ନାହିଁ, ଯେମିତି ଆପଣ 6 ଟଙ୍କା 5 ଟଙ୍କାର ସୁଧ ପାଇବେ। କିନ୍ତୁ ଏଠି ଦେଖିବା ପାଇଁ ଗଲେ ପୋଷ୍ଟ ଅଫିସ୍ ଆପଣଙ୍କ ପାଇଁ ବହୁତ ହାଇଫାଇ ରହିଛି। ଯଦି ଆପଣ ଲୋକ ଯେଉଁ ଦେଖିବା ପାଇଁ ନେବେ, ଲକ୍ ଇନ୍ ଅବଧି ବା ଯୋଜନା ମେୟ ପ୍ରାୟ 5 ବର୍ଷ ପରେ ମେୟ ପୂର୍ଣ୍ଣ ହେବା ପରେ ଆପଣଙ୍କ ମୂଳଧନ ଉଠାଇ ପାରିବେ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଟଙ୍କାଟି ଆପଣଙ୍କ ସ୍ଥଗିତ ପୋଷ୍ଟ ଅଫିସରେ ରହିଲା, 5 ବର୍ଷ ପରେ ଆପଣ ମୂଳଧନ ଉଠି ସୁଧ ଟଙ୍କା ମଧ୍ୟ ଆପଣ ଉଠିପାରିବେ। ଯଦି ୟା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି 2 ବର୍ଷ ମଧ୍ୟରେ ଆପଣ ବ୍ୟବଧାନ ମଧ୍ୟରେ ଉଠିବା ପାଇଁ ସେ ଟଙ୍କାଟି ଚାହୁଁଛନ୍ତି, କିନ୍ତୁ ଏ 2 ବର୍ଷ ମଧ୍ୟରେ ଆପଣ ସେ ଟଙ୍କାଟି ଉଠାଇ ପାରିବେ ନାହିଁ। ଏ ନେଇକି ମଧ୍ୟ ସରକାର ସୂଚନା ଦେଇଛନ୍ତି। କାହିଁକିନା ଏ ଟଙ୍କାଟି ଆପଣଙ୍କୁ ସୁଧ ହାର ୱିଥ୍ ମୂଳ ଦୁଇଟା ଯାକର ଟଙ୍କା ଆପଣଙ୍କୁ ସମ୍ପୂର୍ଣ୍ଣ 5 ବର୍ଷ ପରେ ହିଁ ସେ ଟଙ୍କାକୁ ସମ୍ପୂର୍ଣ୍ଣ ନେଇପାରିବେ। ନାମ ଦେଖିବାକୁ ନାମାଙ୍କନ ସୁବିଧା କହିছে, ନିବେଶ ଜଣେ ନାମାଙ୍କିତ ନମିନି ବା ନିଯୁକ୍ତି କରିପାରିବେ। ନିବେଶକଙ୍କ ମୃତ୍ୟୁ ପରେ ମୂଳଧନ ସୁଧ ଦାବି କରିପାରିବେ। ଯଦି ଆପଣଙ୍କର ଘର କୌଣସି ବ୍ୟକ୍ତି ସେ ଟଙ୍କାଟି ଆପଣ ଡିପୋଜିଟ୍ କରିଛନ୍ତି, ଅଚାନକ କୌଣସି କାରଣରୁ ମୃତ୍ୟୁବରଣ ହୋଇଗଲା, ମୂଳଧନ ଓ ସୁଧ ଦୁଇଟା ଜାଗାରେ ଟଙ୍କା ଆପଣଙ୍କର ଯେଉଁ ନମିନି ଥିବେ, ତ ନମିନିକୁ ସେ ଟଙ୍କାଟି ମଧ୍ୟ 9 ଲକ୍ଷ ଟଙ୍କା ସହିତ ଯେଉଁ ସୁଧହାର ମଧ୍ୟ ରହିଛି, ଯାହା ବି ରହିଛି, ଆପଣ ସେ ଟଙ୍କା ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ସରକାର ଫେରସ୍ତ ଦେବେ। ତ ଦେଖିବାକୁ ସ୍ଥାନାନ୍ତରିତ ସୁବିଧା କ'ଣ ଯେ ଆପଣ ଅନ୍ୟ ସ୍ତରକୁ ଯଦି ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଅଫିସ୍ ମାସିକ ଆୟକୁ ଯଦି ଆପଣ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଗଣା ଭାବରେ ଆପଣ କ'ଣ କରିବେ ନା ସ୍ଥାନାନ୍ତରିତ କରିପାରିବେ। ଯଦି ସ୍କିମ୍ଟି ଆପଣ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, RDS scheme କରିବା ପାଇଁ ଚାହୁଁଛନ୍ତି କି ତାକୁ ଅଧିକ ସୁଧହାର ପାଇବା ପାଇଁ ଚାହୁଁଛନ୍ତି ମଧ୍ୟ, ସେଥିପାଇଁ ବି ମଧ୍ୟ ସ୍କିମ୍ଟି ମଧ୍ୟ ପରିବର୍ତ୍ତନ ଆପଣ କରିପାରିବେ। କିନ୍ତୁ ଗୋଟିଏ ଫ୍ୟାସିଲିଟି ସରକାର ରଖିଛନ୍ତି, ଯଦି କୌଣସି କାରଣରୁ ମୃତ୍ୟୁବରଣ ଆପଣଙ୍କ ରଖିଥିବା ଯେଉଁ ଗ୍ରାହକମାନେ ଯଦି ମୃତ୍ୟୁବରଣ କରୁଛନ୍ତି, ପ୍ରିୟଜନମାନଙ୍କୁ ବା ଯେଉଁମାନେ ନମିନି ଥିବେ ତାଙ୍କୁ ସେ ଟଙ୍କା ମଧ୍ୟ ମିଳିବ।
କିଏ ନିବେଶ କରିପାରିବେ? ଜାତୀୟ ନାଗରିକ ଯୋଜନାରେ ନିବେଶ କରିପାରିବେ। ଅଣନିବାସୀ ଭାରତୀୟ ବା NRI ଏହା ନିବେଶ କରିପାରିବେ ନାହିଁ। ଯେଉଁମାନେ ଭାରତୀୟ ଗ୍ରାହକ ବା ଯେଉଁ ବ୍ୟକ୍ତି ନୁହନ୍ତି ବା ଭାରତର ନାଗରିକ ନୁହନ୍ତି, ତ ତାଙ୍କ ପାଇଁ ସ୍କିମ୍ଟି ନୁହେଁ, କାହିଁକିନା ସେ ନିବେଶ କରିପାରିବେ ନାହିଁ। ପ୍ରକୃତରେ ଆପଣ ଭାରତୀୟ ଆପଣଙ୍କ ଘର ହେଇଥିବା ଦରକାର। ଆପଣଙ୍କର ଏ ଯେଉଁ ସ୍କିମ୍ଟି ମଧ୍ୟ ସେଥିରେ ଆପଣ ଲାଭ ଉଠାଇ ପାରିବେ। ଆପଣଙ୍କ ଭାରତୀୟ ନାଗରିକର ଆପଣଙ୍କୁ ପ୍ରୁଫ୍ ରହିଥିବା ଦରକାର, ଆପଣ ଭାରତୀୟ ନାଗରିକ ହେଇଥିବା ଦରକାର। ତ ଏ ନେଇ ମଧ୍ୟ ସୂଚନା ଦେଉଛି, କେବଳ ଭାରତୀୟ ନାଗରିକଙ୍କ ପାଇଁ ହିଁ ଏ ସ୍କିମ୍ଟି ରହିଛି। ଯଦି ଆପଣ କମ୍ ଆଉ ମାତ୍ରାରେ ଆପଣ ଟଙ୍କାଟି ଡିପୋଜିଟ୍ କରୁଛନ୍ତି, ତ ଅଧିକ ମାତ୍ରାରେ 3 ଗୁଣ ଟଙ୍କା ଆପଣ ପାଇପାରିବେ। ଧରନ୍ତୁ ଆପଣ ପ୍ରତ୍ୟେକ ମାସରେ ଯଦି ଆପଣ 1000 ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି ଏବଂ 5 ବର୍ଷ ପରେ ତା'ର ସୁଧହାର ମଧ୍ୟ ଅଧିକ ବଢ଼ିଯାଇଥିବ ଏବଂ ସୁଧହାର ୱିଥ୍ ମୂଳ ଆପଣଙ୍କୁ ସମ୍ପୂର୍ଣ୍ଣ ଯଦି ଟଙ୍କା ଉଠିବା ପାଇଁ ଚାହୁଁଛନ୍ତି ମଧ୍ୟ, ତାକୁ 5 ବର୍ଷ ପରେ ସେ ଟଙ୍କା ମଧ୍ୟ ଆପଣ ଉଠାଇ ପାରିବେ। 10 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସରେ ନାବାଳିକ ନାମରେ ଆକାଉଣ୍ଟ ଖୋଲିପାରିବେ। 10 ବର୍ଷରୁ କମ୍ ବୟସରେ ନାବାଳକ ପାଇଁ ଅଭିଭାବକ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କୁ 10 ବର୍ଷରୁ ଅଧିକ ଆପଣଙ୍କ ପିଲାଙ୍କର ଏଜ୍ ହେଇଛି, ତ ସେପାରେଟ୍ ଗୋଟେ ଆକାଉଣ୍ଟ ଆପଣ ଖୋଲିପାରିବେ। ଯଦି ଆପଣଙ୍କ ପିଲାର 10 ବର୍ଷରୁ କମ୍ ବୟସ ଅଛି, ତ ବାପା ମାଆଙ୍କର ଯେଉଁ ଡକୁମେଣ୍ଟ ଅନୁସାରେ ସେ ପିଲା ମଧ୍ୟ ଖାତା ଖୋଲିପାରିବେ। ଦେଖିବା ଯେଉଁ ଯୁଗ୍ମ ଆକାଉଣ୍ଟ କ'ଣ, ତିନି ଜଣଙ୍କର ମିଶିକି ମଧ୍ୟ ସେ ଆକାଉଣ୍ଟ ଖୋଲିପାରିବେ, ଦୁଇ ଜଣଙ୍କର ମଧ୍ୟ ବି ମିଶିକି ଖୋଲିପାରିବେ। ତ ଏଠି ସ୍ୱାମୀ ସ୍ତ୍ରୀ ଉଭୟ ଜଣଙ୍କ ବି ସେ ଆକାଉଣ୍ଟକୁ ଦୁଇ ଜଣ ଗୋଟିଏ ଆକାଉଣ୍ଟକୁ ଆପଣ ଓପନ୍ କରିପାରିବେ ଏବଂ ଆପଣ ଚାହିଁଲେ ବି ସିଙ୍ଗଲ ମଧ୍ୟ ସେ ଆକାଉଣ୍ଟକୁ ମଧ୍ୟ ଓପନ୍ କରିପାରିବେ। କିନ୍ତୁ ଆପଣ ଯଦି ପିଲାଙ୍କ ନାମରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟଟି ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପିଲାର 10 ବର୍ଷରୁ ଅଧିକ ଏଜ୍ ହେଇଥିବା ଦରକାର, ତ ଆପଣ ଖୋଲିପାରିବେ। ଯଦି 10 ବର୍ଷରୁ କମ୍ ଏଜ୍ ରହୁଛି, ତାହେଲେ ଆପଣଙ୍କର ଡକୁମେଣ୍ଟ ବା ଗାର୍ଡ଼ିଆନର ଡକୁମେଣ୍ଟ ଅନୁସାରେ ପିଲାର ପାସବୁକ୍ଟି ଓପନ୍ ହେବ। ତ ଦେଖିବା ପାଇଁ ଗଲେ ଏବେ ଏଇ ଯୋଜନା ତ ସମସ୍ତଙ୍କ ପାଇଁ ରହିଛି, ଯେ କି ଆମେ ଦେଖିବା ପାଇଁ ଯେଉଁ ଫ୍ୟାସିଲିଟି ବହୁ ମାତ୍ରାରେ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି, ତ ଆପଣ ନିବେଶ କରିପାରିବେ ସେଥିରେ। ଆପଣ ମୂଳଧନ ୱିଥ୍ ସୁଧ ସହିତ ଆପଣ ସେଥିରେ ପାଇପାରିବେ। ଦେଖିବା ଯୋଜନାର ଆଉ କ'ଣ କ'ଣ ମଧ୍ୟ ଫ୍ୟାସିଲିଟି ଆଗକୁ ରହିଛି, ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ ମୁଁ ଏବେ ଜଣାଇବି। ସୁଧ ପ୍ରାପ୍ତି ପ୍ରକ୍ରିୟା: ମାସିକ ଆପଣ ପୋଷ୍ଟ ଅଫିସରୁ ସିଧାସଳଖ ସମଗ୍ର କ'ଣ ସଂଗ୍ରହ କରିପାରିବେ କିମ୍ବା ଏହାକୁ ଆପଣଙ୍କ ସେଭିଂ ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ସ୍ଥାନାନ୍ତର କରିପାରିବେ। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଗୋଟିଏ ଅଛି, ତ ସେତିକି ମଧ୍ୟ ସେ ସୁଧହାର ଟଙ୍କାକୁ ଆପଣ ଟ୍ରାନ୍ସଫର୍ କରିନେଇପାରିବେ। ନଚେତ ଆପଣ ସିଧାସଳଖ ଆପଣ ପୋଷ୍ଟ ଅଫିସରେ ମଧ୍ୟ ସେ ଟଙ୍କାଟି ଆପଣ ପାଇପାରିବେ। ତା ଯେଉଁ ସୁଧ ମାସିକ ବ୍ୟୟ ବା ବ୍ୟବହାର କରାଇପାରିବେ କିମ୍ବା ଅଧିକ ରିଟର୍ଣ୍ଣ ଯଦି ଆପଣଙ୍କୁ ଚାହୁଁଛନ୍ତି, ସେଥିରେ ଆପଣଙ୍କ ଯେଉଁ SIP ମାଧ୍ୟମରେ ପୁନଃ ନିବେଶ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେ ଟଙ୍କାକୁ ଆପଣ ସୁଧହାରକୁ ବ୍ୟବହାର ନ କରି ଆପଣଙ୍କୁ ପୁଣି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସରକାରଙ୍କର ଗୋଟେ SIP ଯେଉଁ ରହିଛି, ଆଉ ଗୋଟେ ସ୍କିମ୍ଟି ରହିଛି, ସେଥିରେ ମଧ୍ୟ ଆପଣ ଡିପୋଜିଟ୍ କରିକି ସେ ଟଙ୍କାଟାର ମଧ୍ୟ ଆପଣ ସୁଧହାର ଲାଭ ପାଇପାରିବେ। ଏ ନେଇ ମଧ୍ୟ ସରକାର ମଧ୍ୟ ସୂଚନା ଦେଉଛନ୍ତି। ଆକାଉଣ୍ଟ ଖୋଲିବାର ପ୍ରକ୍ରିୟା କ'ଣ ଅଛି? ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା ନିବେଶ କରିବା ପାଇଁ ନିମ୍ନଲିଖିତ ପ୍ରକ୍ରିୟା ଅନୁକରଣ କ'ଣ? ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ: ପ୍ରଥମେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକି ଆପଣ ଯାଆନ୍ତୁ ଏବଂ ସେଭିଂ ଆକାଉଣ୍ଟ ଖୋଲନ୍ତୁ। ତା ପାଇଁ ଆପଣଙ୍କ ଡକୁମେଣ୍ଟ ପ୍ରୁଫ୍ କ'ଣ ଦରକାର? ଆପଣଙ୍କର ଆଧାର କାର୍ଡ଼ ଦରକାର ଅଛି, ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକତା ରହିଛି ଏବଂ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ଟା ରହିଛି ତ ଆହୁରି ଭଲ କଥା। ଆୟ ବିଭାଗର ଦେଖିବା ପାଇଁ ଗଲେ ପାନ୍ କାର୍ଡ଼ ସହିତ ଆପଣ ସେ ଆକାଉଣ୍ଟ ଖୋଲିପାରିବେ। ମାତ୍ର 5 ମିନିଟ୍ରେ ଆପଣଙ୍କ ଆକାଉଣ୍ଟ ଖୋଲିଯିବ ଆଉ ଆପଣଙ୍କୁ କୌଣସି ବି ଟଙ୍କା ଦେୟ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ସରକାରଙ୍କ ନିକଟରୁ ଯାଇକି ଦେଖିବା ପାଇଁ ଗଲେ ସମ୍ପୂର୍ଣ୍ଣ ଫ୍ରି ରହିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ଆପଣ ନିବେଶ ସେଇ କ୍ଷେତ୍ରରେ ବି ଆପଣ କରିପାରିବେ। ଆକାଉଣ୍ଟଟି ସମ୍ପୂର୍ଣ୍ଣ ଜିରୋ ଆକାଉଣ୍ଟ ରହିଛି। ଆପଣ ଚାହିଁଲେ ବି ତାକୁ ଡିପୋଜିଟ୍ କରିପାରିବେ। ତାକୁ ସେଭିଂ ଆକାଉଣ୍ଟ ଯଦି ଆପଣଙ୍କୁ ଅଛି ବା ଆପଣଙ୍କ ପାଖରେ ଅଛି ମଧ୍ୟ, ସେଭିଂକୁ ମଧ୍ୟ ପରିବର୍ତ୍ତନ କନଭର୍ଟ ମଧ୍ୟ କରିପାରିବେ ଆକାଉଣ୍ଟକୁ। ଯେତିକି ଆପଣ ଫିକ୍ସড ଡିପୋଜିଟ୍ କରୁଛନ୍ତି, RD ଯେଟା ଆମେ କହୁଛେ, ତ ତା ମଧ୍ୟ ସୁଧହାର ଅଧିକ ରହିଛି। କିନ୍ତୁ ଏ ନେଇ ମଧ୍ୟ ସୂଚନା ସରକାର ଦେଉଛନ୍ତି। ଆପଣ ପ୍ରଥମେ ଯଦି ଆପଣ ପୋଷ୍ଟ ଅଫିସ୍ ନିକଟସ୍ଥ ଯାଆନ୍ତୁ ଏବଂ ଆକାଉଣ୍ଟ ମଧ୍ୟ ଖୋଲନ୍ତୁ। ଆବେଦନ ଫର୍ମ ପୋଷ୍ଟ ଅଫିସରେ ଆପଣଙ୍କୁ POMS ଯେଉଁ କହିଛି, ଆବେଦନ ଫର୍ମ ରହିଛି, ସଂଗ୍ରହ କରନ୍ତୁ। ଆବଶ୍ୟକ ଡକୁମେଣ୍ଟ କ'ଣ ପୂରଣ କରିବା? ଫର୍ମ ସହିତ ନିମ୍ନଲିଖିତ ଡକୁମେଣ୍ଟ ଜମା କରନ୍ତୁ, ଯେମିତି ପ୍ରମାଣ ପରିଚୟ ପତ୍ର ଦେଖିବା ପାଇଁ ଆଧାର card, passport size photo, voter ID, driving licence, PAN card ମଧ୍ୟ ଯଦି ଆପଣଙ୍କ ପାଖରେ ଅଛି, ତ ଏଇସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଗୋଟେ ଆକାଉଣ୍ଟ ଓପନ୍ କରିବା ପାଇଁ ହେଲେ। ପ୍ରଥମତଃ ଦେଖିବାକୁ ଗଲେ ଆଜିକା ଟାଇମ୍ରେ ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ନାହିଁ, ତ ତାହେଲେ ଆପଣ ଆପଣଙ୍କର ଭୋଟର କାର୍ଡ଼ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଏବଂ ପାସପୋର୍ଟ ସାଇଜ୍ର ଫଟୋ ଆବଶ୍ୟକତା ରହିଛି ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନଚେତ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ରହିଛି, ତ ଆହୁରି ଭଲ କଥା। ଆକାଉଣ୍ଟଟି ଅତି ସରଳ ଭାବରେ ଆକାଉଣ୍ଟଟି ଆପଣ ଓପନ୍ କରିପାରିବେ। କାହିଁକିନା।
ଏ ସ୍କିମ୍ଟି ବହୁ ଅଧିକ ଦିନ ପାଇଁ ନାହିଁ, ବହୁତ କମ୍ ଟାଇମ୍ ପାଇଁ ରହିଛି। ଆପଣମାନେ ଚାହୁଁଛନ୍ତି ଯଦି ସେଥିରେ କିଛି ନିବେଶ କରି ଲାଭ ଉଠାଇବା ପାଇଁ, ସ୍କିମ୍ଟି ଆପଣ ଆପ୍ଲାଏ କରନ୍ତୁ ଏବଂ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ପୋଷ୍ଟ ଅଫିସରେ ଆପଣଙ୍କର ଫର୍ମଟି ଅପଡ଼େଟ୍ କରନ୍ତୁ ଏବଂ କିଛି ଆପଣ ସଂଲଗ୍ନ ଯେଉଁ ରହିଛି, ତା'ର ଡକୁମେଣ୍ଟ କଣ୍ଡିସନ୍ ଅନୁସାରେ ରହିଛି, ଡକୁମେଣ୍ଟଟି ସାଥିରେ ନେଇ ଆପଣ ପୋଷ୍ଟ ଅଫିସରେ ଗୋଟେ ନୂଆ ଆକାଉଣ୍ଟ ଆପଣ ଓପନ୍ କରନ୍ତୁ। କାହିଁକିନା ଏ ଆକାଉଣ୍ଟଟି ଆପଣଙ୍କ ପାଇଁ ଲାଇଫ୍ର ବହୁତ ଚେଞ୍ଜେସ୍ କରିବ। ଯିଏକି ଡକୁମେଣ୍ଟ ପୂରଣ ହୋଇଥିବା ଫର୍ମ, ନିମ୍ନଲିଖିତ ଡକୁମେଣ୍ଟ ଜମା କରନ୍ତୁ: ପରିଚୟ ପ୍ରମାଣପତ୍ର, ଆଧାର card, passport size voter ID, driving licence, ଠିକଣା, ସାମ୍ପ୍ରତିକ ୟୁଟିଲିଟି ବା ବିଲ୍ କିମ୍ବା ସରକାରୀ ଡକୁମେଣ୍ଟର ଆବଶ୍ୟକତା, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେଇପାରିବେ। ତ ଏ ଆକାଉଣ୍ଟ ଆପଣଙ୍କୁ ଖୋଲିବା ପାଇଁ ହେଲେ ବା ଓପନ୍ କରିବା ପାଇଁ ହେଲେ ପ୍ରଥମତଃ ଆପଣ କିଛି ଡକୁମେଣ୍ଟ ଆପଣଙ୍କୁ ନିଜ ପାଖରେ ରଖିବା ଦରକାର। ପ୍ରଥମତଃ ଦେଖିବା ପାଇଁ ଗୋଟେ ଆଧାର କାର୍ଡ଼ ନିହାତି ଥିବା ଦରକାର, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର ଏବଂ ଆପଣଙ୍କର ପାଖରେ ଗୋଟେ ଭୋଟର ID ମଧ୍ୟ ରହିବା ଦରକାର। ନଚେତ ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ପ୍ରମାଣ ସ୍ୱରୂପ ଯଦି ରଖୁଛନ୍ତି, ତାହେଲେ ଆପଣ ସେ ସବୁ ଦେଇକି ମଧ୍ୟ ଆପଣ ବହୁତ 5 ମିନିଟ୍ରେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ ଏବଂ ସେଥିରେ ଯେଉଁ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ କମ୍ ଟାଇମ୍ ମଧ୍ୟରେ ସେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଏ ସ୍କିମ୍ଟି ଆପଣଙ୍କ ପାଇଁ ବହୁତ ସୁଲଭ ଏବଂ ଯେଉଁ ମଧ୍ୟବିତ୍ତ ପରିବାରମାନେ ଅଛନ୍ତି ବା ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତ ଆପଣମାନଙ୍କ ପାଇଁ ବି ବେଷ୍ଟ ସ୍କିମ୍ କହିଲେ ଚଳିବ। କାହିଁକିନା ଏ ସ୍କିମ୍ ଆପଣ କମ୍ ନିବେଶ କରି ଅଧିକ ଆପଣ ଲାଭବାନ ସେଥିରେ ହେଇପାରିବେ। ଏ ସ୍କିମ୍ଟି ଆପଣଙ୍କ ପାଇଁ ବହୁତ ସୁଲଭ। ଯେମିତି କହିବା ପାଇଁ ଗଲେ ଯେ କି ପ୍ରାରମ୍ଭିକ ଜମା ନଗଦ କିମ୍ବା ଚେକ୍ ମାଧ୍ୟମରେ, ପ୍ରାୟ ଆପଣ ଯଦି ଚେକ୍ ଅଛି, ଚେକ୍ ମାଧ୍ୟମରେ ବି ଜମା କରିପାରିବେ। ନଚେତ ଆପଣଙ୍କର ଆକାଉଣ୍ଟ ଫଳରେ ମଧ୍ୟ କ'ଣ କରିବେ, ଜମା କରିପାରିବେ। ପ୍ରକ୍ରିୟା ଦେଖିବା। ଆକାଉଣ୍ଟ ସୂଚନା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ପୋଷ୍ଟ ଅଫିସ୍ ଅଧିକାରୀ ଆପଣଙ୍କୁ ନୂଆ ଆକାଉଣ୍ଟ ବିବରଣୀ ପାସବୁକ୍ ପ୍ରଦାନ କରିବେ। ତ ଏଥିରେ ଗୋଟେ ରହିଛି କ'ଣ, ଚେକ୍ ବୁକ୍ ମାଧ୍ୟମରେ ଆପଣ ଡିପୋଜିଟ୍ କରିସାରିବା ପରେ ଆପଣଙ୍କୁ ଯେଉଁ ପୋଷ୍ଟ ଅଫିସର ଅଛନ୍ତି, ଯେଉଁ ମୁଖ୍ୟ ଅଛନ୍ତି, ତ ଆପଣ ଗୋଟେ ପାସବୁକ୍ ସାଇଟ୍, ଯେମିତି ଆପଣ ଏଟିଏମ୍ରେ ଆପଣଙ୍କୁ ଯେମିତି ଦେଖିବା ପାଇଁ ପ୍ରତ୍ୟେକ ବ୍ୟାଙ୍କର ଗୋଟେ ପାସବୁକ୍ ଆପଣଙ୍କୁ ମିଳୁଛି ବା ଖାତା ଗୋଟେ ମିଳୁଛି, ତ ସେଇଭଳିଆ ଗୋଟେ ପୋଷ୍ଟ ଅଫିସରେ ଆପଣଙ୍କୁ ଗୋଟେ ଖାତା ମିଳିଯିବ ଏବଂ ସେଥିରେ ଆପଣ ଯାହା ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ନିବେଶ କରିପାରିବେ ସେଥିରେ। ଆପଣଙ୍କ ଦେଖିବା ଅକାଳ ଉଠାଣ ଦେଖେ। ଅକାଳ ଉଠାଣ ନିୟମ କ'ଣ? ପ୍ରଥମ ମଧ୍ୟରେ କୌଣସି ଉଠାଣ ଅନୁମୋଦିତ ନୁହେଁ। ପ୍ରଥମରୁ ଆପଣ 1ରୁ 2 3 ବର୍ଷ ମଧ୍ୟରେ ଆକାଉଣ୍ଟ ବନ୍ଦ କଲେ ମୂଳଧନ ୱିଥ୍ ସୁଧ ଦୁଇଟା ଯାକ 2% କଟାଯାଇ ଆଉ ଟଙ୍କା ଆପଣଙ୍କୁ ପୁରା ଫେରସ୍ତ ମିଳିଯିବ, ଯଦି 2 ବର୍ଷରୁ ବା 1 ବର୍ଷରୁ 3 ବର୍ଷ ମଧ୍ୟରେ ଆକାଉଣ୍ଟଟି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଯଦି 3 ବର୍ଷରୁ 5 ବର୍ଷ ମଧ୍ୟରେ ଯଦି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି ବା ଫେରସ୍ତ ନେବା ପାଇଁ ଟଙ୍କାଟି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1% କାଟିବ, ମାତ୍ର 1% କାଟିବ। କିନ୍ତୁ 1ରୁ 3 ବର୍ଷ ମଧ୍ୟରେ ଆପଣଙ୍କୁ 2% ଆପଣଙ୍କୁ ସୁଧହାର ସହିତ ମୂଳ ଆପଣଙ୍କୁ କାଟିକି ନେକ୍ସଟ ଆପଣ ଯେଉଁ ଟଙ୍କା ଆପଣଙ୍କୁ ବଚିବ, ସେ ଟଙ୍କାଟି ଆପଣଙ୍କୁ ସରକାର ଆପଣଙ୍କ ଆକାଉଣ୍ଟକୁ ଦେବେ। କିନ୍ତୁ ଆପଣ ଧ୍ୟାନ ଦେବା ଦରକାର ଏସବୁ ଜିନିଷକୁ, କାହିଁକିନା ଆପଣ ଯଦି ଅଧିକ ଟର୍ମ କଣ୍ଡିସନଟି ରଖୁଛନ୍ତି, ତ ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ସୁଧହାର ମଧ୍ୟ ଆପଣ ସେଥିରେ ଅଧିକା ପାଇପାରିବେ। କାହିଁକିନା ଏ ସ୍କିମ୍ଟି ଆପଣଙ୍କ ପାଇଁ।